ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତର କୋଡ଼ିଙ୍ଗା ଗ୍ରାମବାସୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ। ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନିଆ ନଯିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ ଓ ରୋଗୀମାନେ, ପନିପରିବା ବିକାଳି, ପେନ୍ସନଧାରୀମାନେ ବ୍ୟାଙ୍କ ଯିବା ପାଇଁ, ଯେକୌଣସି ସୁବିଧା ଅସୁବିଧା ପାଇଁ ରାୟଗଡ଼ା ସହରକୁ ଯିବାକୁ ହେଲେ ଝଞ୍ଜାବତୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯାତାୟାତ କରିବାକୁ ଉପଯୁକ୍ତ ପୋଲ ନଥିବାରୁ ଗ୍ରାମବାସୀମାନେ ଯାତାୟାତ ସୁବିଧାର ସମ୍ମୁଖୀନ ହେବାରୁ ଏହା ଦେଖାଦେଇଛି। ଗ୍ରାମବାସୀମାନେ ନିଜ ନିଜର ଟଙ୍କା ଖର୍ଚ୍ଚ କରି କାଠପୋଲ ନିର୍ମାଣ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।